ଆସ ଆମେ ବୁଲିଯିବା ଗପର ଦୁନିଆ।
ସାବିତ୍ରୀ ଗ୍ୟାସରେ ଚା ବସାଇ ଝାଡ଼ୁ କରୁଥିଲା। ସେତିକିବେଳେ ରମେଶ ମଧ୍ୟ ଉଠି ସାରିଥିଲା। ସାବିତ୍ରୀ କହିଲା, ରମେଶ, ବୋହୂକୁ କହିଦେ ମୁଁ ଚା ବସେଇ ଦେଇଛି, ସେ ଶୀଘ୍ର ଉଠିଯିବେ। ସେତିକିବେଳେ ସୁଧା ଆସିଗଲା ଏବଂ କହିଲା, ଗୋଟେ ଚା ଆଉଥରେ ତିଆରି କଲେ କ'ଣ ଅସୁବିଧା ହେଇଯିବ କି? ରମେଶ କହିଲା,
ମା, ସୁଧା ତ ଉଠିଯିବ, ବାସ୍ ସକାଳୁ ସକାଳୁ ତୁ ଆରମ୍ଭ କରିଦେଲୁ।
ପୁଅ, ଚା ଯଦି ଅଧିକ ସମୟ ରହିବ ତେବେ ଭଲ ଲାଗିବନି। ସୁଧା କହିଲା, ଆମେ ତ କ୍ଷୀର ଆଣୁଛୁ ଆମ ଟଙ୍କାରୁ, ତମେ ଏତେ କଥା କ'ଣ ପାଇଁ କହୁଛ? ଆଉ ଏପର୍ଯ୍ୟନ୍ତ ଲୁଗା ଧୋଇନ, ବାସନ ସବୁ ପଡ଼ିଛି, ଆଉ କୋଉଠି ଟିକେ ଚା କରିଦେଲ ଯେ ବହୁତ କଥା କହୁଛ। ଆଚ୍ଛା ରମେଶ, ମୁଁ ମାର୍କେଟ ଯିବି, ରାସ୍ତାରେ ମୋତେ ଛାଡ଼ିଦେବ। ମା, ମୁଁ ଆସିବା ବେଳକୁ ଘରର ସବୁ କାମ ସାରି ଦେଇଥିବ। ସନ୍ଧ୍ୟାରେ ମୋ ସାଙ୍ଗ ରାଧା ଆସିବ। ସୁଧା ବହୁତ ଖରାପ ସ୍ୱଭାବର ଥିଲା। ନିଜର ବୁଢ଼ୀ ଶାଶୁ ଉପରେ ତାକୁ ଟିକେ ବି ଦୟା ଆସୁନଥିଲା। ସେ ସାବିତ୍ରୀ ଦ୍ୱାରା ଘରର ସବୁ କାମ କରାଉଥିଲା। ସାବିତ୍ରୀ ଦୁଃଖୀ ହୋଇଯାଉଥିଲା, କିନ୍ତୁ ତାର ପୁଅ ଯୋଗୁଁ ସେ ଚୁପଚାପ ହୋଇଯାଉଥିଲା। ରମେଶ ଛଡ଼ା ଏ ଦୁନିଆରେ ସାବିତ୍ରୀର କେହି ନଥିଲେ। ସାବିତ୍ରୀ ଘରର ସବୁ କାମ ସାରି କିଛି ସମୟ ପାଇଁ ଶୋଇଥିଲା। ସୁଧା ଆସି କହିଲା, ମା, ମୋ ସାଙ୍ଗ ରାଧା ଆସିଯାଇଛି, ମୁଁ ତା ସହ ଅଛି, ତମେ ଯାଇ ରୋଷେଇ କର। ଠିକ୍ ଅଛି ବୋହୂ, ମୁଁ ଯାଇ ରୋଷେଇ କରୁଛି। ଆଲୋ ସୁଧା, ତୋର ତ ଭାରି ମଜା, ସବୁ କାମ ତ ଶାଶୁ କରୁଛନ୍ତି। ଆରେ ହଁ ହଁ, ଏଇ ଶାଶୁ ଦ୍ୱାରା ସବୁ କାମ କରାଇବା ଦରକାର। ଦେଖ, ପକୁଡ଼ି ଆସିଗଲା। ଅଚାନକ ସାବିତ୍ରୀର ଗୋଡ଼ ଖସିଗଲା ଏବଂ ସେ ଧରିଥିବା ପକୁଡ଼ି ରାଧା ଉପରେ ପଡ଼ିଲା। ରାଧା ରାଗିଯାଇ କହିଲା, ଆରେ ଏ କ'ଣ କଲୁ ବୁଢ଼ୀ, ମୋ 5000ର ଡ୍ରେସ୍ ଖରାପ କରିଦେଲୁ। ସୁଧା, ଏ ବୁଢ଼ୀକୁ ତୁ ଘରେ ରଖିଛୁ କ'ଣ ପାଇଁ? ସୁଧା କହିଲା, ଏ କ'ଣ କଲ? ତମ ପରି ଶାଶୁ ପାଇଁ ମୁଁ ଖାଲି ହଇରାଣ ହେଉଛି। ଏ ବୁଢ଼ୀକୁ ମରଣ ବି ହେଉନି, ଚାଲି ଯାଆନ୍ତା କି ଏଇଠୁ। ଭୁଲ ହେଇଗଲା ଝିଅ, ମୋ ଆଖିରେ ଏବେ ଦେଖାଯାଉନି, ତେଣୁ ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ମୋତେ କ୍ଷମା କରିଦେ ଝିଅ। ସେତିକି ବେଳେ ରମେଶ ଆସିଗଲା ଏବଂ କହିଲା,
କ'ଣ ହେଲା ସୁଧା, ଏତେ ପାଟି କ'ଣ ପାଇଁ?
ରମେଶ, ଏ ଘରେ ରହି ମୁଁ ହଇରାଣ ହୋଇଗଲିଣି। ତମ ମା ପକୁଡ଼ି ଆଣି ମୋ ସାଙ୍ଗ ଦେହରେ ଢାଳିଦେଲା, 5000 ଟଙ୍କାର ଡ୍ରେସ୍ ଖରାପ କରିଦେଲା। ମୋର କୌଣସି ଇଜ୍ଜତ ନାହିଁ, ମୋ ସାଙ୍ଗମାନଙ୍କ ଆଗରେ ମୋର କୌଣସି ଇଜ୍ଜତ ନାହିଁ।
ମା, ମୁଁ ତୋତେ କେତେ ଥର କହିଛି ତୁ ଚଷମା ପିନ୍ଧ। ସରି ରାଧା, ମୋ ମା ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ନା ନା ରମେଶ, ଏମିତି କିଛି ନାହିଁ, ତମେ ମୋତେ କ୍ଷମା ମାଗନି। ଆଜିକାଲି ବହୁତ ବୃଦ୍ଧାଶ୍ରମ ଖୋଲାଯାଇଛି, ତମ ମାଆଙ୍କୁ କୌଣସି ବୃଦ୍ଧାଶ୍ରମରେ ଛାଡ଼ି ଆସୁନ। ମୋର ବହୁତ ପଡ଼ୋଶୀ ତାଙ୍କ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସିଛନ୍ତି ଆଉ ସେମାନେ ବହୁତ ଆରାମରେ ଅଛନ୍ତି। ରମେଶ, ରାଧା ଠିକ୍ କହୁଛି, ଆମେ କୌଣସି ବୃଦ୍ଧାଶ୍ରମରେ ମାଆଙ୍କୁ ଛାଡ଼ି ଆସିବା।
ଠିକ୍ ଅଛି ସୁଧା, ମୁଁ କାଲି କୌଣସି ବୃଦ୍ଧାଶ୍ରମ ସହ କଥାବାର୍ତ୍ତା କରେ।
ସାବିତ୍ରୀ ମନେ ମନେ ଭାବିଲା, ହେ ଭଗବାନ, ମୋ ପୁଅ ମୋତେ ବୃଦ୍ଧାଶ୍ରମରେ ଛାଡ଼ି ଆସିବ କହୁଛି। ନା ନା, ମୁଁ ଜମାରୁ ସେଠାକୁ ଯିବିନି, ମୁଁ ଏ ଘରେ ହିଁ ରହିବିନି। ତା ପରଦିନ ସକାଳେ ରମେଶ ଏବଂ ସୁଧା ଉଠିବା ପୂର୍ବରୁ ସାବିତ୍ରୀ ଘର ଛାଡ଼ି ଚାଲିଗଲା। ସାବିତ୍ରୀ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ଆଉ ସେ ହରିଦ୍ୱାର ଯିବାକୁ ଥିବା ବସ୍ରେ ବସିଗଲା। ତା ଆଖି ଲୁହରେ ଭରିଥିଲା। କିଛି ସମୟ ପରେ କଣ୍ଡକ୍ଟର ଆସି କହିଲା, ମା, ହରିଦ୍ୱାର ଆସିଗଲା। ସାବିତ୍ରୀ ବସ୍ରୁ ଓହ୍ଲାଇଲା ଏବଂ ଭାବିଲା, ଏଠାକୁ ତ ଆସିଗଲି, କିନ୍ତୁ ଏଠାରେ ମୋତେ କୌଣସି କାମ କରିବାକୁ ପଡ଼ିବ। ସେତିକି ବେଳେ ଜଣେ ଛୋଟ ଝିଅ ଆସିଗଲା ଏବଂ କହିଲା, ମା, ଚା ପିଇବ କି? କେବଳ 5 ଟଙ୍କା। ଆରେ ଝିଅ, ତମେ ତ ବହୁତ ଛୋଟ। ହଉ ଦିଅ, ଏଇ ନିଅ 5 ଟଙ୍କା। କିନ୍ତୁ ତମେ ଏକୁଟିଆ ବସ୍ଷ୍ଟାଣ୍ଡରେ ଚା ବିକ୍ରି କରୁଛ, ତମ ନାଁ କ'ଣ? ମା, ମୋ ନାଁ ମୁନି। ମୁଁ ମୋ ମା ସହ ରହୁଛି। ମୋ ବାପା ଥିବାବେଳେ ସେ ଚା ବିକ୍ରି କରୁଥିଲେ, କିନ୍ତୁ ସେ ଗୋଟେ ଦୁର୍ଘଟଣାରେ ଚାଲିଗଲେ। ଏହା କହି ମୁନି କାନ୍ଦିବାକୁ ଲାଗିଲା। ସାବିତ୍ରୀ କହିଲା, କାନ୍ଦନି ଝିଅ, ଭଗବାନ ଆମକୁ ସବୁ ଦୁଃଖ ସହ ଲଢ଼ିବାକୁ ସାହସ ଦେଇଥାନ୍ତି। ତମେ ଯଦି କାନ୍ଦିବ, ତମ ମାଆକୁ କିଏ ସାହସ ଦେବ? ସେଇ ଗଛ ମୂଳରେ ଦେଖ, ମୋ ମା ବସିଛି। ତାପରେ ମୁନି ସହ ସାବିତ୍ରୀ ତାର ମା ପାଖକୁ ଗଲା ଏବଂ ସାବିତ୍ରୀ ତା ବିଷୟରେ ସବୁ କହିଲା। ତାପରେ ମୁନିର ମା କହିଲା, ତମେ ଠିକ୍ କଲ ମା, ଗାଁରୁ ସହରକୁ ରୋଜଗାର ପାଇଁ ଆସିଥିଲୁ, କିନ୍ତୁ ଦୁର୍ଘଟଣାରେ ମୋ ସ୍ୱାମୀ ଆମକୁ ଛାଡ଼ି ଚାଲିଗଲେ। ଆଉ ମୋର ଡେଲିଭରି ସମୟ ବି ପାଖେଇ ଆସିଲାଣି। ତେଣୁ ମୋ ଝିଅ ବୁଲି ବୁଲି ଚା ବିକ୍ରି କରୁଛି। ସେତିକି ବେଳେ ମୀନାର ଯନ୍ତ୍ରଣା ଆରମ୍ଭ ହୋଇଗଲା। ସାବିତ୍ରୀ ତାକୁ ନେଇ ହସ୍ପିଟାଲ ଆସିଲା। ଡାକ୍ତର କହିଲେ,
ଶରୀର ବହୁତ ଦୁର୍ବଳ ଅଛି। ଆମେ ମା ଆଉ ପିଲା ଭିତରେ ଜଣକୁ ହିଁ ବଞ୍ଚାଇ ପାରିବୁ।
ମା, ଯଦି ମୋର କିଛି ହୋଇଗଲା, ତମେ ମୋ ପିଲାଙ୍କ ଧ୍ୟାନ ରଖିବ। ସେମାନଙ୍କର ଏ ଦୁନିଆରେ କେହି ନାହାନ୍ତି। ମୋ ପିଲାମାନେ ଅନାଥ ହୋଇଯିବେ ମା। ମୀନା, ତମେ ଠିକ୍ ହୋଇଯିବ, ତମକୁ କିଛି ହେବନି। ମୀନା ବଞ୍ଚିଲାନି। ସେ ଛୁଆକୁ ଜନ୍ମ ଦେଇ ଦୁନିଆରୁ ଚାଲିଗଲା। ସାବିତ୍ରୀ ତା ହାତରେ ଗୋଟେ ସୁନାର ମୁଦି ପିନ୍ଧିଥିଲା। ତାକୁ ସେ ବିକ୍ରି କରି ହରିଦ୍ୱାର ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ଦୋକାନ କଲା ଆଉ ସେଠାରେ ଚା ବିକ୍ରି କଲା। ବର୍ତ୍ତମାନ ସାବିତ୍ରୀକୁ ଚା ବିକ୍ରି କରିବାର 6 ବର୍ଷ ବିତି ଯାଇଥିଲା। ସେ ମୋନି ଏବଂ ରାଜୁକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଦେଲା ଆଉ ସେମାନେ ଆରାମରେ ତାଙ୍କ ଜୀବନ ଅତିବାହିତ କଲେ। ପିଲାମାନେ, ଏଇ ଗପରୁ ଆମେ ଗୋଟେ ସୁନ୍ଦର ଶିକ୍ଷା ପାଇଲେ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନିଜ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ। ବାପା ମାଆଙ୍କ ଛଡ଼ା ଆମକୁ କେହି ବି ନିସ୍ୱାର୍ଥପର ଭଲ ପାଇବା ଦେଇପାରିବେନି। ସେମାନେ ଯେତେ କଷ୍ଟ ହେଉ ପଛେ ସବୁବେଳେ ଆମକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ଆମର ମଧ୍ୟ କର୍ତ୍ତବ୍ୟ କି ଆମେ ବି ତାଙ୍କୁ ସେତିକି ଖୁସି ଦେବା।